ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତୀୟ ସେନାରେ ଓଡ଼ିଆ ଅଫିସରକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଲେଫ୍ଟନାଣ୍ଟ ଜେନେରାଲ ସିପି ମହାନ୍ତିଙ୍କୁ ଦକ୍ଷିଣାଞ୍ଚଳ କମାଣ୍ଡର ଭାବେ ନିଯୁକ୍ତି କରାଯାଇଛି। ସେ ଲେଫ୍ଟନାଣ୍ଟ ଜେନେରାଲ ଏସ୍କେ ସାଇନିଙ୍କ ସ୍ଥାନ ନେବେ। ଲେଫ୍ଟନାଣ୍ଟ ଜେନେରାଲ ସାଇନି ଆସନ୍ତାକାଲି ଭାରତୀୟ ସେନାରେ ନୂଆ ଉପମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଅନ୍ୟପକ୍ଷରେ ଲେଫ୍ଟନାଣ୍ଟ ଜେନେରାଲ ଯୋଗେଶ କୁମାର ଯୋଶୀ ଭାରତୀୟ ସେନାର ଉତ୍ତରାଞ୍ଚଳ କମାଣ୍ଡର ନିଯୁକ୍ତ ହୋଇଛନ୍ତି। ସେ ଆସନ୍ତା 31 ତାରିଖରେ ଅବସର ଗ୍ରହଣ କରୁଥିବା ଲେଫ୍ଟନାଣ୍ଟ ଜେନେରାଲ ରଣବୀର ସିଂଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ଜଣେ ଚୀନ ବିଶେଷଜ୍ଞ ଭାବେ ଜଣାଶୁଣା ଲେଫ୍ଟନାଣ୍ଟ ଜେନେରାଲ ଯୋଗେଶ କୁମାର ଯୋଶୀ କାର୍ଗିଲ ଯୁଦ୍ଧରେ ନିଜ ସଫଳ ନେତୃତ୍ୱ ପାଇଁ ପରିଚିତ। ତାଙ୍କୁ ବୀରଚକ୍ର ମେଡାଲ ମଧ୍ୟ ପ୍ରଦାନ କରାଯାଇଛି। କାର୍ଗିଲ ଯୁଦ୍ଧ ସମୟରେ ତାଙ୍କ ନେତୃତ୍ୱରେ ଜମ୍ମୁ କାଶ୍ମୀର ରାଇଫଲ୍ସ ପାକିସ୍ତାନୀ ସେନା କବଳରୁ ପଏଣ୍ଟ 4875କୁ ମୁକ୍ତ କରିଥିଲା। ଉତ୍ତମ ବ୍ୟବହାର ପାଇଁ କୋହଳ କରାଯାଇପାରିବ ନାହିଁ ମୃତ୍ୟୁଦଣ୍ଡ, ଏନେଇ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ମୃତ୍ୟୁଦଣ୍ଡାଦେଶ ପାଇଥିବା ଜଣେ ଦୋଷୀ ଜେଲ୍ରେ କିପରି ବ୍ୟବହାର ପ୍ରଦର୍ଶନ କରିଥିଲା, ତାକୁ ଆଧାର କରି ଦଣ୍ଡାଦେଶର ସମୀକ୍ଷା କରାଯିବା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ମାତ୍ର ଏପରି ସମୀକ୍ଷା ଦ୍ୱାରା ଆବେଦନ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇବ। ପ୍ରଧାନ ବିଚାରପତି ଏସ୍ ଏ ବୋବଡେ, ବିଚାରପତି ଏସ୍ ଏ ନଜିର, ବିଚାରପତି ସଞ୍ଜୀବ ଖନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ମୃତ୍ୟୁଦଣ୍ଡାଦେଶ ବିରୋଧରେ ବାରମ୍ବାର ଆବେଦନ କରିବାକୁ ସୁଯୋଗ ଦିଆଯିବା ଉଚିତ ନୁହେଁ। ପ୍ରେମ ପାଇଁ ପ୍ରେମିକ ସହ ମିଶି ପ୍ରେମିକା ତାର ପରିବାରର 7 ଜଣ ସଦସ୍ୟଙ୍କୁ ହତ୍ୟା କରିଥିଲା। ଏହି ଘଟଣାରେ ପ୍ରେମିକ ସଲିମ ଏବଂ ତାର ପ୍ରେମିକା ସବନମଙ୍କୁ ମୃତ୍ୟୁଦଣ୍ଡାଦେଶ ହୋଇଛି। ମୃତ୍ୟୁଦଣ୍ଡାଦେଶ ଉପରେ ସମୀକ୍ଷା ପାଇଁ ସଲିମ ଏବଂ ସବନମ କରିଥିବା ଆବେଦନର ଶୁଣାଣି କରିବା ସମୟରେ ସୁପ୍ରିମକୋର୍ଟ ଏଭଳି ମତବ୍ୟକ୍ତ କରିଛନ୍ତି। ତେବେ ସମୀକ୍ଷା ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଛନ୍ତି। ନିର୍ଭୟା ଗଣବଳାତ୍କାର ଏବଂ ହତ୍ୟା ମାମଲାର ଦୋଷୀଙ୍କ ମୃତ୍ୟୁଦଣ୍ଡ କାର୍ଯ୍ୟକାରିତାରେ ବିଳମ୍ବ ହେଉଥିବା ବେଳେ ସୁପ୍ରିମକୋର୍ଟଙ୍କ ଏପରି ମତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। 2008 ଏପ୍ରିଲ 15ରେ ସଲିମ ସହଯୋଗରେ ସବନମ ତାର ପରିବାରର 7 ସଦସ୍ୟଙ୍କୁ କ୍ଷୀରରେ ବିଷ ଦେଇ ହତ୍ୟା କରିଥିଲା। ଭୁବନେଶ୍ୱର କଳ୍ପନା ଛକରେ ଅଗ୍ନିକାଣ୍ଡ। ଓଭରବ୍ରିଜ ପାଖ ଫଳ ବଜାରରେ ନିଆଁ ଲାଗି ପୋଡ଼ିଯାଇଛି 20ରୁ ଅଧିକ ଫଳ ଦୋକାନ। ତା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଫଳ ବଜାରରେ ନିଆଁ ଲାଗିଯିବାରୁ ଭେଣ୍ଡିଂ ଜୋନ୍ରେ ଥିବା ଦୋକାନଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ଏହି ଦୋକାନଗୁଡ଼ିକରେ ଥିବା ବହୁ ପରିମାଣର ଫଳ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ବିଳମ୍ବିତ ରାତିରେ ଘଟିଥିବା ଏହି ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜେଲ୍ ଗଲେ ଅନାମ। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ଶେଷରେ ବନ୍ଧା ହୋଇଛନ୍ତି ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକ। ଗତକାଲି ରାତିରେ ତାଙ୍କୁ କଟକରେ ଗିରଫ କରାଯିବା ପରେ ଭବାନୀପାଟଣା କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ 17 ତାରିଖରେ ଅନାମଙ୍କ ଭବାନୀପାଟଣା ସ୍ଥିତ ବାସଭବନ, ରାମପୁରରେ ଥିବା ଏକ ହୋଟେଲରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ତାଙ୍କୁ ଅଧିକ ପଚରାଉଚରା ପାଇଁ କଟକ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିଲା। ତଦନ୍ତ ବେଳେ ତାଙ୍କର ଏକ ତିନିତାଲା କୋଠା, ରାମପୁରରେ ଏକ ହୋଟେଲ, ଚାରିଚକିଆ ଯାନ ସମେତ ସମୁଦାୟ 3 କୋଟି 42 ଲକ୍ଷ 99 ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଏଥିସହ ଭିନ୍ନ ଭିନ୍ନ ବ୍ୟାଙ୍କରେ 49 ଲକ୍ଷ ଜମା ଥିବା ଜଣାପଡ଼ିଥିଲା। ଅନାମ 1990ରୁ ରାଜସ୍ୱ ବିଭାଗରେ କିରାଣୀ ଭାବେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ସେ ରାଜନୀତିକୁ ଆସିଥିଲେ। 2014ରୁ 2019 ମସିହା ପର୍ଯ୍ୟନ୍ତ ବିଜେଡି ବିଧାୟକ ରହିଥିଲେ ଅନାମ। ସେ ବିଧାୟକ ଥିବା ସମୟରେ ଖଣି ସମ୍ବନ୍ଧୀୟ ଲାଞ୍ଚ କାରବାର ଅଭିଯୋଗରେ ଛନ୍ଦି ହୋଇ ସେତେବେଳେ ବିବାଦକୁ ଆସିଥିଲେ। ଫଳରେ ତାଙ୍କୁ ଗତ ନିର୍ବାଚନରେ ବିଜେଡି ଟିକଟ ମଧ୍ୟ ହରାଇବାକୁ ପଡ଼ିଥିଲା।
ମୁଁ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛି। ନିଶ୍ଚିତ ଭାବରେ ଆପଣ ଠିକ୍ ସମୟରେ ଠିକ୍ ସମୟରେ ଜାଣିପାରିବେ। ନା, ମୁଁ ତ 7 ଦିନ ପାଇନି, ସେଟା ମିଛ ଇଏ କଥା। 7 ଦିନ କଥା ନା, ମୁଁ ଦେଇଛି।
କିଛି ରାଜନୈତିକ ଚାପ ଥିଲା?
ନା।
ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ପବ୍ଲିକ ସର୍ଭେଣ୍ଟ ହିସାବରେ ଥିବା ଅଭିଯୋଗ କ୍ରମେ ତାଙ୍କୁ ଘର ସର୍ଚ୍ଚ ହେଇଥିଲା ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଡକୁମେଣ୍ଟ ସର୍ଚ୍ଚ କଲା, ଆନାଲିସିସ୍ କଲା ପରେ, ଡକୁମେଣ୍ଟସକୁ ସ୍କ୍ରୁଟିନାଇଜ୍ କରାହେଲା ପରେ ଜଣାପଡ଼ିଲା ଯେ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଅଛି। ତେଣୁ ତାଙ୍କୁ ବର୍ତ୍ତମାନ ଗିରଫ କରିକି ମାନ୍ୟବର କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରାଗଲା।
ଆମେ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟରେ ଯାଇକରି ପିଟିସନ୍ ଫାଇଲ୍ କରିବୁ। ତାପରେ ହାଇକୋର୍ଟରେ ଯାହା ଫାଇଲ୍ ହେବ, ହାଇକୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରିବା କଥା। ବର୍ତ୍ତମାନ ରିମାଣ୍ଡ କରିଛନ୍ତି ଜେଲ୍ ହାଜତକୁ। ହାଇକୋର୍ଟରୁ ଯାହା ଅର୍ଡ଼ର ହେବ ତାପରେ ପ୍ରୋସେସ୍ ତ 14 ଦିନର ରିମାଣ୍ଡ ଅଛି। ହାଇକୋର୍ଟରୁ ବେଲ୍ ଆସିଲା ପରେ ତାପରେ।
ଯାଜପୁର ପାଣିକୋଇଲି ଗୋଡ଼ିପାଟଣା ଗାଁରେ ମାତିଛି ଦନ୍ତା। ଦୁଇ ଜଣଙ୍କୁ ଦଳି ମାରି ଦେଇଛି ଦନ୍ତା ହାତୀ। ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଗୋଡ଼ିପାଟଣା ଗାଁର ଈଶ୍ୱର ଦାସ ଏବଂ ଚିନ୍ତାମଣି ରାମ। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ଉଦ୍ୟମ କରାଯାଇଛି। ପୂର୍ବରୁ ମଧ୍ୟ ଯାଜପୁର ଜିଲ୍ଲାର ଦାନଗଦି, କୋରାଇ ଏବଂ ରସୁଲପୁର ବ୍ଲକର ବିଭିନ୍ନ ସ୍ଥାନରେ ଏହି ଦନ୍ତା ହାତୀ ଉପଦ୍ରବ ଚଳାଇଥିଲା।
ପ୍ରାୟ ସପ୍ତାହ ହେବ ଜଙ୍ଗଲରୁ ଦନ୍ତାଟି ଖାଦ୍ୟ ଅନ୍ୱେଷଣରେ ଆସି ପାଖ ଗାଁରେ ପଶି ଉତ୍ପାତ କରୁଛି। ଚାଷ ଜମିରେ ପଶି ବ୍ୟାପକ ଧାନ, ବିରି, ମୁଗ, ପନିପରିବା ଫସଲ ନଷ୍ଟ କରୁଛି। ଘରେ ପଶି ଭଙ୍ଗାରୁଜା କରୁଛି। ହାତୀକୁ ତୁରନ୍ତ ଘୋଡ଼ାଇବା ପାଇଁ ବନ ବିଭାଗ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ କରୁଛି ବନ ବିଭାଗ। ହାତୀ ଭୟରେ ଆଜି କୋରେଇ ଏବଂ ବ୍ୟାସନଗର ଅଞ୍ଚଳରେ ସ୍କୁଲ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ଯାହା ତାଜା ସୂଚନା ଆସୁଛି, ଟମକା ଜଙ୍ଗଲକୁ ବର୍ତ୍ତମାନ ଦନ୍ତା ହାତୀକୁ ଘୋଡ଼ାଇବାରେ ସକ୍ଷମ ହୋଇଛି ବନ ବିଭାଗ। ଏନେଇକି ଅଧିକ ଅପଡେଟ୍ ନେବା ଆମ ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁଜିତ, କ'ଣ ରହୁଛି ତାଜା ସୂଚନା? ଏନେଇକି ଅଧିକ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ବନ୍ଦିତା, ଯୋଉ ମୃତାହତଙ୍କ ଭିତରୁ ତ ଗତକାଲି ଯୋଉ ଦୁଇ ଜଣ ମୃତକଙ୍କର ମୃତ ଶରୀରକୁ ଦାନଗଦି ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଡାକ୍ତରଖାନାକୁ ପଠାଯାଇଛି ଏବଂ ହାତୀଟିକୁ ମଧ୍ୟ ବନ ବିଭାଗ ପକ୍ଷରୁ ଘୋଡ଼ା ଯାଇଛି। ଯାହା ସୂଚନା ଅଛି, ନିକଟସ୍ଥ ଟମକା ଜଙ୍ଗଲରେ ତାକୁ ଛଡା ଯାଇଛି। ସେଇଠାରୁ ମହାଗିରି ଦେଇକି ଯୋଉ ଜାଗାରୁ ଆସିଥିଲା, ଯାହା ଜଣା ପଡୁଥିଲା ଦୈତାରୀ ପାହାଡ ନିକଟରେ ଥିବା ଜଙ୍ଗଲରୁ ହାତୀଟି ଆସିଥିଲା ଏବଂ ସେଇଠିକି ହାତୀଟିକୁ ପଠେଇବା ପାଇଁ, ଘଉଡେଇବା ପାଇଁ ଚେଷ୍ଟା ଚାଲିଛି ବନ ବିଭାଗ ପକ୍ଷରୁ। ତେବେ ଯାହା ସୂଚନା ଅଛି, ବର୍ତ୍ତମାନ ଟମକା ଅଞ୍ଚଳରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ କିଛି ଘର ଭାଙ୍ଗିଛି ହାତୀଟି। ମାନପୁର ଅଞ୍ଚଳରେ ଗୋଟେ ଆଦିବାସୀ ସାହିରେ ପଶିକି କିଛି ଘର ବିଳମ୍ବ ରାତିରେ ଭାଙ୍ଗିଛି ଏବଂ ବର୍ତ୍ତମାନ ସେ ଯେହେତୁ ଟମକା ଜଙ୍ଗଲକୁ ପଳେଇ ଯାଇଛି, ତେଣୁ ଲୋକମାନେ ସାମାନ୍ୟ ଆଶ୍ୱସ୍ତ ମଧ୍ୟ ହେଇଛନ୍ତି।
ବିଲକୁଲ, ବର୍ତ୍ତମାନ ଲୋକ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ଯେହେତୁ ଦନ୍ତା ହାତୀଟି ଟମକା ଜଙ୍ଗଲକୁ ଘଉଡ଼ାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଭକ୍ତଙ୍କ ଭାବନା ଓ ବିଶ୍ୱାସ ସହ ଖେଳ, ବାହାର ଅଙ୍ଗାରରେ ରନ୍ଧା ହେଉଛି ମହାପ୍ରଭୁଙ୍କ ମହାପ୍ରସାଦ, ଯାହାର ଖୁଲାସା କରିଛନ୍ତି ସୁଆର ମହାସୁଆର ନିଯୋଗର ପୂର୍ବତନ ସହସମ୍ପାଦକ। ଖାଲି ସେତିକି ନୁହେଁ, ପୋକରା ପନିପରିବା, ପାମୋଲିନ ତେଲ ଏବଂ ଉଷୁନା ଚାଉଳର ବ୍ୟବହାର ହେଉଥିବା ସେ ଅଭିଯୋଗ କରିଛନ୍ତି, ଯାହାକୁ ଖଣ୍ଡନ କରିଛି ସୁପକାର ସେବାୟତ ସଂଘ। ସେହିପରି ଏକ ସ୍ପର୍ଶକାତର ଘଟଣାରେ ଶ୍ରୀମନ୍ଦିର ପ୍ରଶାସନର ନୀରବତାକୁ ନେଇ ଉଠିଛି ପ୍ରଶ୍ନ।
ବର୍ତ୍ତମାନ ମନ୍ଦିରରେ ଯେତିକି ଅଙ୍ଗାର ଦରକାର ସେହି ପର୍ଯ୍ୟାପ୍ତ ପରିମାଣରେ ଅଙ୍ଗାର ହେଉନାହିଁ, ଯାହାଦ୍ୱାରା କି ଆମେ ବାହାରୁ ଅଙ୍ଗାର ଆଣିବାକୁ ବାଧ୍ୟ ହେଉଛୁ। ମାନେ ଚେର କାଠରେ ଖଜା କରୁଛନ୍ତି, ତାର ସବୁ ଲୋକ ଅଛନ୍ତି, ସେମାନେ ସବୁ ଆଜ୍ଞା ଶୁଖିଆ ଶୁଖିକିରି ଗଡ଼େଇକିରି ଆମକୁ ଦେବେ। ଆଉ ମନ୍ଦିର ଭିତରେ ପ୍ରବେଶ ପାଇଁ ଯେତିକି ବି ପଇସା ନେଇକି ତାକୁ ଛାଡ଼ନ୍ତି।
ବାହାର ଅଙ୍ଗାରରେ ରନ୍ଧା ହେଉଛି ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ। ଏକଥା ଆମେ କହୁନାହୁଁ, ଖୋଦ୍ ସୁଆର ମହାସୁଆର ନିଯୋଗର ପୂର୍ବତନ ସହ ସମ୍ପାଦକ କହୁଛନ୍ତି। ଦେଖନ୍ତୁ ଏହି ଭିଜୁଆଲକୁ। ଦକ୍ଷିଣ ପାର୍ଶ୍ୱ ମଠ ପରିସରରେ କିଭଳି ଶୁଖା ହୋଇଛି କାଠ ଅଙ୍ଗାର। କିଛି ମହିଳା ଏହାକୁ ଅଖାରେ ଭର୍ତ୍ତି କରି ଶ୍ରୀମନ୍ଦିର ରୋଷଶାଳାକୁ ଯୋଗାଉଛନ୍ତି। ଆଉ ଏଇଥିରେ ପ୍ରସ୍ତୁତ ହେଉଛି ମହାପ୍ରସାଦ। ଖାଲି ଅଙ୍ଗାର ନୁହେଁ, ପଚା ପନିପରିବା ଓ ଉଷୁନା ଚାଉଳରେ ମହାପ୍ରସାଦ ରନ୍ଧାଯାଉଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହାସୁଆର ନିଯୋଗର ପୂର୍ବତନ ସହ ସମ୍ପାଦକ।
14 ବର୍ଷ ହେଲାଣି ଜଗନ୍ନାଥ ମହାପ୍ରଭୁ ଷ୍ଟିମ୍ ଚାଉଳ, କୁଣ୍ଡା ତେଲ, ଯେତେବେଳେ କୌଣସି ଜୀବଜଗତରେ ପନିପରିବା କେହି ଭକ୍ଷଣ କରିବେନି, ତାକୁ ଜଗନ୍ନାଥ ମହାପ୍ରଭୁ ଭକ୍ଷଣ କରିବେ। ପଚା ପରିବା, ପୋକା ବାଇଗଣ ଯିବି ଆଜ୍ଞା ଉଷୁନା ଚାଉଳ ମହାପ୍ରଭୁ ଖାଉଛନ୍ତି, ପାମଲିନି ତେଲ। ଏଇଟା ପ୍ରଶାସକ ଅବଗତ ଥାଇକିରି ମଧ୍ୟ ଆ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
ତେବେ ଏନେଇ ପୁରା ଚୁପ୍ ଶ୍ରୀମନ୍ଦିର ପ୍ରଶାସନ। ଗତ ଡିସେମ୍ବର ମାସରେ ବସିଥିବା ପରିଚାଳନା କମିଟି ବୈଠକରେ ମହାପ୍ରସାଦ ବାହାର ଅଙ୍ଗାରରେ ରନ୍ଧା ହେଉଥିବା କଥା ଉଠିଥିଲା। କିଛି ସେବାୟତ ଏନେଇ ଶ୍ରୀମନ୍ଦିର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ସେତେବେଳେ ସୁଆର ସେବକମାନେ ଏହାର ପ୍ରତିବାଦ କରିବା ସହ ଏଭଳି ଅଭିଯୋଗକୁ ଭିତ୍ତିହୀନ କହିଥିଲେ। ଏବେ ପୁଣି ଉଠିଛି ସେହି ଅଙ୍ଗାର ବିବାଦ। ହେଲେ ଏହାକୁ ପୁଣି ଖଣ୍ଡନ କରିଛି ସୁପକାର ନିଯୋଗ। କେବଳ ଶ୍ରୀମନ୍ଦିର ଭିତରୁ ବାହାରୁଥିବା ଅଙ୍ଗାର ହିଁ ରୋଷେଇରେ ଲାଗେ ବୋଲି ସ୍ପଷ୍ଟ କରିଛନ୍ତି ସୁପକାର ନିଯୋଗ ସମ୍ପାଦକ।
ନାଇଁ, ଏଇଟା ମିଥ୍ୟା କଥା, ଏଇଟା ବାହାରୁନ। ଯେତିକି ମହାପ୍ରସାଦ ପାଇଁ ଆମର ଅଙ୍ଗାର ଜଗନ୍ନାଥ ମହାପ୍ରସାଦରେ କାଠ ଜାଳେଣୀ ହେଉଛି, ତାର କୋଇଲା ଯେଉଁ କୁଇଣ୍ଟାଲ କୁଇଣ୍ଟାଲ କାଠ ଜଳା ହେଉଛି, ଗୋଟେ ଗୋଟେ ସୁପକାର ଭାଇମାନେ ଜାଳୁଛନ୍ତି, ତାକୁ ଖଜା କାମ ବି କରୁଛନ୍ତି ସେଇ କୁଇଣ୍ଟାଲ କୁଇଣ୍ଟାଲ କାଠରେ, ସେଇ ଅଙ୍ଗାରରେ ଆମର ପ୍ରସ୍ତୁତରେ ସଫିସିଏଣ୍ଟ ହେଇଯିବ। ଯିଏ ଏବେ ଆଣୁଥିବ ଆମେ ତା ପାଇଁ ନିଶ୍ଚୟ ନିଜ ତରଫରୁ କଡ଼ା ପଦକ୍ଷେପ ନେବୁ।
ଏବେ ପ୍ରଶ୍ନ ଉଠୁଛି, କେଉଁଠୁ ଆସୁଛି ଏ ଅଙ୍ଗାର, କିଭଳି ଏହା ଶ୍ରୀମନ୍ଦିର ଭିତରକୁ ଯାଉଛି? ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଏନେଇ ଶ୍ରୀମନ୍ଦିର ପ୍ରଶାସକ ସ୍ପଷ୍ଟ କରିବା ଦରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେଉଛି ଇନ୍ଧନ। ପଲିକ୍ରାକ୍ ପଦ୍ଧତିକୁ ବ୍ୟବହାର କରି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେଉଛି ଡିଜେଲ, କାର୍ବନ, ପାଣି ଓ ଗ୍ୟାସ୍। ପୂର୍ବତଟ ରେଳବାଇ ପକ୍ଷରୁ ମଞ୍ଚେଶ୍ୱର ସ୍ଥିତ ରେଳଡବା ମରାମତି କାରଖାନା ପରିସରରେ ନିର୍ମାଣ ହୋଇଛି ୱେଷ୍ଟ ଟୁ ଏନର୍ଜି ପ୍ଲାଣ୍ଟ, ଯାହା ପରିବେଶ ପ୍ରଦୂଷଣକୁ ରୋକିପାରିବ।
ଛିଣ୍ଡା ରବର ହେଉ କି ପ୍ଲାଷ୍ଟିକ୍, କିଛି ବି ଅଦରକାରୀ ନୁହେଁ। ଯାହାକୁ ଆମେ ଅଦରକାରୀ ଭାବେ ଏଣେତେଣେ ଫିଙ୍ଗି ଦେଉଛେ, ସେଥିରୁ ଏବେ ପ୍ରସ୍ତୁତ ହେଉଛି ରନ୍ଧନ ଗ୍ୟାସ୍, ଡିଜେଲ ଓ ଅନ୍ୟ ଉପଯୋଗୀ ଜିନିଷ। ଭୁବନେଶ୍ୱର ରେଳଡବା ମରାମତି କାରଖାନାରେ ପ୍ରତିଷ୍ଠା ହୋଇଛି ୱେଷ୍ଟ ଟୁ ଏନର୍ଜି ପ୍ଲାଣ୍ଟ। ଭାରତର ଚତୁର୍ଥ ପ୍ରକଳ୍ପ ଭାବେ ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ପରିସରରେ ଏଭଳି ଏକ ବର୍ଜ୍ୟବସ୍ତୁ ପ୍ଲାଣ୍ଟ ନିର୍ମାଣ କରାଯାଇଛି।
ଆମର ଗୁଡ଼ାଏ ୱେଷ୍ଟ ଜେନେରେସନ୍ ହେଉଛି, ରବର କମ୍ପୋନେଣ୍ଟ, ପ୍ଲାଷ୍ଟିକ୍, ଆମର ରେକ୍ସିନ୍ ରହୁଛି, ଯେଉଁଟାକୁ ଆମେ ଡିସ୍ପୋଜ୍ ପ୍ରପରଲି କରିପାରୁନଥିଲୁ। ଏଇଟା ଏଇ ଯେଉଁ ଆମର ଯେଉଁ ପ୍ଲାଣ୍ଟଟା ଲାଗିଲା ପରେ ଏଟାକୁ ଆମେ ଟ୍ରିଟମେଣ୍ଟ କରିକି କ୍ଲୋଜ୍ ଲୁପ୍ରେ ଏଇଟା ଗୋଟେ କାମ କରୁଛି। କ୍ଲୋଜ୍ ଲୁପ୍ରେ କାମ କଲେ କ'ଣ ହେଉଛି, ଏଠି ଆମର ତିନିଟା ଜିନିଷ ବାହାରିବ, ଗୋଟେ ଅଏଲ୍, ଆଉ ଗ୍ୟାସ୍, ଆଉ ୱାଟର, ଆଉ କାର୍ବନ।
ପ୍ରତିଦିନ ରେଳ ମରାମତି କାରଖାନାରୁ 500 କେଜି ପର୍ଯ୍ୟନ୍ତ କଠିନ ବର୍ଜ୍ୟବସ୍ତୁ ବାହାରୁଛି। ଏହାକୁ ପଲିକ୍ରାକ୍ ଉପାୟରେ ତରଳାଇ ସେଥିରୁ 30 ଭାଗ ଡିଜେଲ, 30 ଭାଗ କାର୍ବନ, 20 ଭାଗ ନ୍ୟାଚୁରାଲ ଗ୍ୟାସ୍ ଓ ବାକି 20 ଭାଗ ପାଣି ବାହାର କରାଯାଉଛି। ଏହି ପାଣିକୁ ହର୍ଟିକଲଚର, କାର୍ବନକୁ ପାୱାର ପ୍ଲାଣ୍ଟ ଓ ଗ୍ୟାସକୁ ରନ୍ଧନ କାର୍ଯ୍ୟରେ ବିନିଯୋଗ କରାଯାଇପାରିବ।
ୱାଟର ମାନେ ଆମେ ତାକୁ ହର୍ଟିକଲଚର ପର୍ପଜ୍ରେ ୟୁଜ୍ କରିପାରିବୁ। ଗ୍ୟାସ୍ ଯେଉଁ ବାହାରୁଛି, ଆମେ ତାକୁ LPG ଇଏରେ ବି ୟୁଜ୍ କରିହେବ। ଆଉ ଆମର ଯେଉଁ କାର୍ବନ ଯେଉଁ ବାହାରିବ, କାର୍ବନ ବାହାରିଲେ ସେଟା ଆମେ ତାକୁ ୟୁଜ୍ କରିପାରିବୁ ଯେ ପାୱାର ପ୍ଲାଣ୍ଟ କି ଯେକୌଣସି ଜାଗାରେ, କାରଣ କ୍ୟାଲୋରିଫିକ୍ ଭ୍ୟାଲୁ ଅଛି, ସେଟା ଆମେ ୟୁଜ୍ କରିପାରିବୁ।
ପରିବେଶ ସୁରକ୍ଷା ସାଙ୍ଗକୁ ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ଦିଗରେ ପୂର୍ବତଟ ରେଳବାଇର ଏହି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋଣାର୍କ ଇକୋ ରିଟ୍ରିଟ୍ରେ ଚାଲିଥିବା ଜାତୀୟ ପର୍ଯ୍ୟଟନ ସମ୍ମିଳନୀରେ ଆଜି ଦ୍ୱିତୀୟ ଦିନ। ଆଜି ଯୋଗଦେବେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ପର୍ଯ୍ୟଟନ ଭିତ୍ତିଭୂମି ଏବଂ ଶିଳ୍ପର ଅଭିବୃଦ୍ଧି ପାଇଁ ଏହି ସମ୍ମିଳନୀରେ ପ୍ରସ୍ତୁତ ହେବ ଅନେକ ଯୋଜନା। ସମ୍ମିଳନୀରେ ନିଜ ନିଜ ରାଜ୍ୟର ପର୍ଯ୍ୟଟନ ମଡେଲ ଉପରେ ଫୋକସ୍ କରିବେ ମନ୍ତ୍ରୀ ଓ ସଚିବ। ଦେଶର ସବୁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ବିକାଶ ସହ କିଭଳି ଅଧିକରୁ ଅଧିକ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯାଇପାରିବ, ତା ଉପରେ ଆଲୋଚନା କରାଯିବ। ଗତକାଲି ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏଥିରେ ଗୁଜରାଟ ପର୍ଯ୍ୟଟନ ମନ୍ତ୍ରୀ ଭାସନ ଭାଇ ଅହିରଙ୍କ ସମେତ ବିଭିନ୍ନ ରାଜ୍ୟର 40 ଜଣ ସଚିବ ଯୋଗ ଦେଇଛନ୍ତି। ଆଲୋଚନା ପରେ ଅତିଥିମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ଗୁଜରାଟର ରଣ ଉତ୍ସବ ଭଳି ଇକୋ ରିଟ୍ରିଟ୍ ଉତ୍ସବ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଥିବା ଗୁଜରାଟର ପର୍ଯ୍ୟଟନ ମନ୍ତ୍ରୀ ଭାସନ ଭାଇ ଅହିର କହିଛନ୍ତି। ସମ୍ମିଳନୀରେ ପର୍ଯ୍ୟଟନ ସଚିବ ବିଶାଲ ଦେବ ଏବଂ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଯୋଗ ଦେଇଛନ୍ତି।
भारत के टूरिज्म का संबंध है, जैसे कि देश के माननीय प्रधानमंत्री जी ने और अभी भी मेरे प्रदेश के माननीय मुख्यमंत्री जी ने पुरी को जैसे डेवलप किया जा रहा है, कोणार्क को जैसे डेवलप किया जा रहा है, ये इंटरनेशनल सिटी होंगे। ये ऐसे सिटी होंगे जहां विश्व के लोग आकर अपने आप को महसूस कर सकेंगे कि वो क्या हैं।
ସର୍ବପ୍ରଥମେ ଆଜି ଯେଉଁ ଉଦ୍ଘାଟନ ଦିବସ ନ୍ୟାସନାଲ ଟୁରିଜିମ୍ କନଫରେନ୍ସରେ, ଏଥିରେ ଆମର ମୁଖ୍ୟ ଏଜେଣ୍ଡା ଥିଲା ଯେ ଆମେ ଗ୍ଲୋବାଲ ପରସେପସନ୍ ଇଣ୍ଡିଆ ଟୁରିଜିମ୍ ଉପରେ ଅଧିକରୁ ଅଧିକ କିଭଳି ଭଲ କରିବୁ। ତେଣୁ ଗ୍ଲୋବାଲ ପରସେପସନ୍ ଯେତେବେଳେ ଚେଞ୍ଜ ହେବ, ନିଶ୍ଚୟ ଓଡ଼ିଶା ମଧ୍ୟ ଟୁରିଷ୍ଟଙ୍କର ଫୁଟଫଲ୍ ବଢ଼ିବ।
वो कोणार्क सूर्य मंदिर एक ऐतिहासिक मंदिर है। हमारे पूर्वजों ने, हमारे राजा महाराजाओं ने कितना दिल लगाकर ये मंदिर बनाए होंगे, कितने साल लग गए होंगे। उस टाइम पे इतनी कोई मशीनरी नहीं थी, टेक्निकल कोई इतना युग नहीं था। तो अपने वंशजों ने ऐसी विरासतें जो दी है, वो आने वाली पीढ़ी को हम कैसे उनको दे सके, उनके जीवन में कैसे उतार सके। और दुनिया में सबसे ज़्यादा अगर जो रोजगारी देने का कोई साधन है तो टूरिज्म क्षेत्र है।
ବେଶୀ ହୋଇଗଲା, ଆଉ ସମୟ ଦିଆଯିବନି। ବେଆଇନ ନିର୍ମାଣକାରୀଙ୍କୁ ଆଉ କ୍ଷମା ମିଳିବନି। ଫେବୃଆରୀ 5 ପରେ ଆଉ ସମୟ ଦିଆଯିବନି ବୋଲି ଶୁଣାଇ ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। 5 ତାରିଖରେ ସର୍ବକ୍ଷମା ଯୋଜନାର ଡେଡଲାଇନ୍ ପରେ ସହରାଞ୍ଚଳରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ସର୍ବକ୍ଷମା ସମ୍ପର୍କରେ ଲୋକେ ସଚେତନ ନଥିବାରୁ ଯୋଜନା ଫଳପ୍ରଦ ହେଉନଥିବା କହିଛନ୍ତି ଟାଉନ ପ୍ଲାନର।
ସାବଧାନ ବେଆଇନ ନିର୍ମାଣକାରୀ, କାରଣ ଡେଡଲାଇନ୍ ପରେ ଆଉ ନିସ୍ତାର ନାହିଁ। ଦୁଇ ଦୁଇ ଥର ସମୟ ଦିଆଗଲା, ତଥାପି ଲୋକଙ୍କ ନିଦ ଭାଙ୍ଗିଲାନି। ତେଣୁ ଆଗକୁ ହେବ କାର୍ଯ୍ୟାନୁଷ୍ଠାନ। ଫେବୃଆରୀ 5 ତାରିଖ ପରେ ସର୍ବକ୍ଷମା ଯୋଜନାରେ ଆଉ ମିଳିବନି କ୍ଷମା। 5 ତାରିଖର ଡେଡଲାଇନ୍ ପରେ କଠୋର ହେବେ ସରକାର। ଯେଉଁ ବ୍ୟକ୍ତି ସହରାଞ୍ଚଳରେ ବେଆଇନ ନିର୍ମାଣ କରିଥିବେ, ତାଙ୍କୁ ଆଉ ମିଳିବନି ସର୍ବକ୍ଷମା ସୁବିଧା। ମାଟିରେ ମିଶିପାରେ ବେଆଇନ ନିର୍ମାଣ। ତେଣୁ ଏବେ ବି ସମୟ ଅଛି। ଯେଉଁମାନେ ଆବେଦନ କରିନାହାନ୍ତି, ନିର୍ଦ୍ଧାରିତ ସମୟ ମଧ୍ୟରେ ଆବେଦନ କଲେ ବିଚାରକୁ ନିଆଯିବ। ସରକାରଙ୍କଠାରୁ ଅନୁମୋଦନ ନ ନେଇ ଅନେକ ବ୍ୟକ୍ତି ବେଆଇନ ନିର୍ମାଣ କରିଛନ୍ତି। ତେଣୁ ଯେଉଁମାନେ ଏଭଳି କରିଛନ୍ତି, compounding fee, parking fee, floor area ratio ପରି ହିସାବ କରାଯାଇ ଜୋରିମାନା ଆଦାୟ ପରେ ନିର୍ମାଣକୁ ଆଇନ ସମ୍ମତ କରିବାକୁ ସର୍ବକ୍ଷମା ଯୋଜନା କରାଯାଇଥିଲା। 2018 ଜୁନରେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଯୋଜନା। ହେଲେ ଆବେଦନକାରୀ କମ୍ ଥିବାରୁ ଅଗଷ୍ଟ 2019ରେ ପୁଣି ଥରେ ଯୋଜନାକୁ 6 ମାସ ବଢ଼ାଇଥିଲେ ସରକାର। ତେବେ କଣ୍ଟ ସରିବାକୁ ଯାଉଥିବା ବେଳେ ଲୋକେ ଏବେ ବି ଉଦାସୀନ। ତେଣୁ ଆଉ ସମୟ ଦିଆଯିବନି ବୋଲି ରୋକଠୋକ ଶୁଣାଇଛନ୍ତି ମନ୍ତ୍ରୀ।
ସର୍ବକ୍ଷମା ପାଇଁ ଆମେ ପ୍ରଥମେ ଗୋଟିଏ ପବ୍ଲିଶ କରିଥିଲୁ ସମସ୍ତ ଜନସାଧାରଣଙ୍କ ସୁବିଧା ପାଇଁ। ସେକେଣ୍ଡ ଟାଇମ୍ ମଧ୍ୟ ପବ୍ଲିଶ କଲୁ ଏବଂ ଯଥେଷ୍ଟ ସମୟ ଦେଲୁ। ତେଣୁକରି ସମୟ ସୀମା ପୁରି ଯାଉଛି, ବର୍ତ୍ତମାନ ବି ସମୟ ଅଛି। ତେଣୁକରି ବର୍ତ୍ତମାନ ଯେଉଁ ସମୟ ଅଛି, ଅଳ୍ପ ସମୟ ଆଉ ହାତରେ ଅଛି, ଯେଉଁମାନେ କରେକ୍ସନ୍ କରିନାହାନ୍ତି ସେମାନେ ଯଦି ଆପ୍ଲାଏ କରିବେ ତାହେଲେ ମଧ୍ୟ ତାକୁ ଆମେ ଗ୍ରହଣ କରିବୁ।
ସେପଟେ ଜୋରିମାନା ନିୟମ କୋହଳ ହେଉନଥିବାରୁ ଲୋକେ ଆବେଦନ କରୁନଥିବା ଯୁକ୍ତି ବାଢ଼ିଛନ୍ତି ଟାଉନ୍ ପ୍ଲାନର। ସରକାର ଏବଂ ହିତାଧିକାରୀଙ୍କ ମଧ୍ୟରେ ଦୂରତା ରହୁଥିବାରୁ ଲୋକେ ସୁବିଧା ନେଇପାରୁନାହାନ୍ତି। ସେହିପରି ଅନେକ ଲୋକ ସର୍ବକ୍ଷମା ଯୋଜନା ସମ୍ପର୍କରେ ସଚେତନ ନୁହନ୍ତି। ସହରର ଅନେକ ସ୍ଥାନରେ ବେନିୟମ ଭାବେ କୋଠା ନିର୍ମାଣ କରାଯାଇଛି। ତେବେ ଘର ତିଆରି ପୂର୍ବରୁ ଯଦି ସରକାର ଧ୍ୟାନ ଦେଇଥାନ୍ତେ, ତାହାହେଲେ ଏପରି ସମସ୍ୟା ଉପୁଜି ନଥାନ୍ତା ବୋଲି କହିଛନ୍ତି ଟାଉନ୍ ପ୍ଲାନର।
ସବୁ ମିଷ୍ଟେକ୍ ହେଇଗଲା ପରେ ଆମେ ଏକ୍ସପେକ୍ଟ କରୁଛେ ସର୍ବକ୍ଷମା ହେଇଯିବ। ସର୍ବକ୍ଷମାର ପ୍ରୋବ୍ଲେମ୍ କ'ଣ ହେଉଛି, ଆଉ ଗୋଟେ ଆପଣ ଜଣେ ଲକ୍ଷେ ସ୍କୋୟାର ଫିଟ୍ ଏରିଆ ଭାୟୋଲେଟ୍ କରିଛି, ଯେତିକି ଫାଇନ୍ ଦେଉଛି, ଜଣେ 10,000 ସ୍କୋୟାର ଫିଟ୍ କଲାବେଳକୁ ତାକୁ ସେଇଭଳିଆ ପଡ଼ୁଛି। ତେଣୁ ସମସ୍ତେ ସେ ଯେଉଁ ଫାଇନ୍ ଫ୍ୟାକ୍ଟରଟା ଅଛି, ସେଇଟା ବି ବହୁତ ପଇସା ତା ଦେହରେ ଅଛି, ଯେଉଁଟା ଫଳରେ କି ଲୋକ ସେଥିରେ ଇଣ୍ଟରେଷ୍ଟ ଆସୁନାହାନ୍ତି।
ମହାନଗର ନିଗମ, ମ୍ୟୁନିସିପାଲିଟି, ଏନ୍ଏସି ଗ୍ରାମାଞ୍ଚଳକୁ ବିଭକ୍ତ କରାଯାଇ ସରକାରୀ ଅନୁମୋଦିତ ନଥିବା ବ୍ୟକ୍ତି ବିଶେଷଙ୍କୁ ସର୍ବକ୍ଷମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହାସହ ଭିନ୍ନ ଭିନ୍ନ ଜୋରିମାନା ଦେଇ ଏହାକୁ ବୈଧ କରିବା ପାଇଁ ସରକାର ସୁଯୋଗ ଦେଇଥିଲେ। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଟ୍ୱେଣ୍ଟି-20 ସିରିଜ୍ ସହ ଆରମ୍ଭ ହୋଇଛି ଟିମ୍ ଇଣ୍ଡିଆର ନ୍ୟୁଜିଲାଣ୍ଡ ଗସ୍ତ। ଆଜି 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଅକଲ୍ୟାଣ୍ଡରେ ଖେଳାଯିବ। ନ୍ୟୁଜିଲାଣ୍ଡ ବିରୋଧରେ ଭାରତର ଟ୍ୱେଣ୍ଟି-20 ରେକର୍ଡ ବେଶ୍ ଦୁର୍ବଳ। ତେଣୁ ରେକର୍ଡ ସୁଧାରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ମ୍ୟାନ୍ ଇନ୍ ବ୍ଲୁ। ଉଭୟ ଦଳର ରହିଛି ଆହତ ସମସ୍ୟା। ଦୁଇ ଦେଶ ମଧ୍ୟରେ ଖେଳାଯାଇଥିବା ଶେଷ ଟି-20 ସିରିଜ୍ରେ ନ୍ୟୁଜିଲାଣ୍ଡ 2-1ରେ ବିଜୟ ହୋଇଥିଲା। ଏଥର ସାଧାରଣ ବଜେଟ୍ରେ ବ୍ୟକ୍ତିଗତ ଆୟକର ସୀମାରେ ସରକାର କିଛି ପରିବର୍ତ୍ତନ କରିବେ କି? ସମ୍ବଳ ସଂଗ୍ରହ ପାଇଁ ବ୍ୟକ୍ତିଗତ ଟିକସ ଉପରେ ଅଧିକ ଫୋକସ୍ କରିବେ କି କେନ୍ଦ୍ର ସରକାର? ବଜେଟ୍ ଗଣିତରେ କିଭଳି ପରିବର୍ତ୍ତିତ ହେବ ଆୟକର ସ୍ଲାବ? ଇନକମ୍ ଟ୍ୟାକ୍ସ କ୍ଷେତ୍ରରେ ଆୟକରଦାତାଙ୍କୁ କେତେ ରିହାତି ମିଳିବ? ଏସବୁ ଉପରେ କ'ଣ କହୁଛନ୍ତି ଅର୍ଥନୀତି ବିଶାରଦ? ଆସନ୍ତୁ ଦେଖିବା ଏ ରିପୋର୍ଟଟି।
ଏଥର ବଜେଟ୍ରେ ଆୟକର ଦାତାଙ୍କୁ ମିଳିବ କି ରିହାତି? ଆଶ୍ୱସ୍ତ ହେବେ କି ମଧ୍ୟବିତ୍ତ ଶ୍ରେଣୀର ଆୟକାରୀ ବର୍ଗ? ଗତ ବଜେଟ୍ରେ ସର୍ବନିମ୍ନ ଆୟକର ସୀମା 2.5 ଲକ୍ଷକୁ ଅପରିବର୍ତ୍ତିତ ରଖାଯାଇଛି। ବାର୍ଷିକ 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ଆୟ ପାଇଁ ରହିଛି 5% ଟ୍ୟାକ୍ସ। ବାର୍ଷିକ 5 ଲକ୍ଷରୁ 10 ଲକ୍ଷ ଆୟ ଉପରେ 10% ଏବଂ 10 ଲକ୍ଷରୁ ଅଧିକ ଆୟ ଉପରେ ଟିକସ 30% ଧାର୍ଯ୍ୟ କରାଯାଇଛି।
ଚଳିତ ବଜେଟ୍ରେ କେନ୍ଦ୍ର ସରକାର ଏହି ଟିକସ ସ୍ଲାବରେ ପରିବର୍ତ୍ତନ କରିପାରନ୍ତି। ଅର୍ଥନୀତି ସମୀକ୍ଷକଙ୍କ ଅନୁମାନ, 5% ଟ୍ୟାକ୍ସର ସର୍ବୋଚ୍ଚ ସୀମା 5 ଲକ୍ଷରୁ 7 ଲକ୍ଷକୁ ବୃଦ୍ଧି କରାଯାଇପାରେ। କିନ୍ତୁ 10 ଲକ୍ଷରୁ ଅଧିକ ଉଚ୍ଚ ଆୟବର୍ଗକାରୀଙ୍କ ଉପରେ ଅଧିକ ଟିକସ ଲାଗୁ ହୋଇପାରେ।
ଯେଉଁ ଦେଶର ଅବସ୍ଥା ଅଛି, ତା ଦେହରେ ମ୍ୟାକ୍ସିମମ୍ ଲୋକକୁ ଟ୍ୟାକ୍ସ ଦାୟରାରେ ଆଣିଲେ ବେଟର ହେବ ଦେଶ ହିତ ପାଇଁ। ତେଣୁ ଗୋଟେ ସରଳ ଯେତେ ପର୍ଯ୍ୟନ୍ତ ଟ୍ୟାକ୍ସର ନିୟମ କାନୁନ ନ ହେବ, ଆମର ମ୍ୟାକ୍ସିମମ୍ ଲୋକ ୟା ଦେହରେ ଆସିପାରିବେନି। ଆଉ ମ୍ୟାକ୍ସିମମ୍ ଲୋକ ନ ଆସିଲେ ତେଣୁ ସରକାରଙ୍କର ଇନକମ୍ଟା ନିଶ୍ଚୟ ହିଁ ଘଟିବ।
ଆଜ୍ଞା, 5 ଲକ୍ଷ ଲିମିଟଟା ଠିକ୍ ଅଛି, କିନ୍ତୁ ଯେଉଁ ଇଣ୍ଟରେଷ୍ଟଟା ଯେଉଁ 10% ଲାଗୁଛି, ସେଇଟା ଯଦି ଆଉ ଟିକେ କିଛି ରିଡ୍ୟୁସ୍ କରିଦିଆନ୍ତା, ସେଇଟା ଟିକେ ଆମମାନଙ୍କ ଯେଉଁମାନେ ଅଳ୍ପ ରୋଜଗାର କରୁଛୁ, ଆମମାନଙ୍କ ପାଇଁ କିଛି ବେନିଫିଟ୍ ହୁଅନ୍ତା।
କେନ୍ଦ୍ର ସରକାର ଅନେକ ଯୋଜନା ହାତକୁ ନେଇଥିବାରୁ ସେ ସବୁର ସଫଳ କାର୍ଯ୍ୟାନ୍ୱୟନ ପାଇଁ ଦରକାର ପଡ଼ିବ ଅର୍ଥ। ତେଣୁ ସମ୍ବଳ ସଂଗ୍ରହ ପାଇଁ କେନ୍ଦ୍ର ସରକାର ପ୍ରତ୍ୟକ୍ଷ ଓ ପରୋକ୍ଷ ଟିକସକୁ ବଢ଼ାଇବା ସମ୍ଭାବନା ରହିଛି। ସରକାରୀ ତଥ୍ୟ ଅନୁସାରେ 2018-19 ଆର୍ଥିକ ବର୍ଷରେ କେନ୍ଦ୍ର ସରକାର କେବଳ ବ୍ୟକ୍ତିଗତ ଆୟ ଟିକସରୁ ପାଇଥିଲେ 5,29,000 କୋଟି। 2019-20 ଆର୍ଥିକ ବର୍ଷରେ ଏଯାଏଁ ପାଇଛନ୍ତି 5,69,000 କୋଟି। ଅର୍ଥନୀତି ବିଶାରଦଙ୍କ ମତରେ ବ୍ୟକ୍ତିଗତ ଆୟ ଟିକସରୁ ଅଧିକ ସମ୍ବଳ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିପାରନ୍ତି ସରକାର।
ନୂଆ ସ୍ଲାବ୍ ହୁଏତ କରିପାରନ୍ତି, 25%ର ସ୍ଲାବ୍ ଗୋଟେ କରିପାରନ୍ତି ଏବଂ ସର୍ବୋଚ୍ଚ ସ୍ତର ଯେଉଁଟା 30 ଅଛି, ସେଟାକୁ ହୁଏତ କମେଇ ପାରନ୍ତି, କାରଣ କର୍ପୋରେଟ୍ ଟ୍ୟାକ୍ସ ରେଟ୍କୁ 22%କୁ ଅଲରେଡ଼ି ଅଣାଯାଇଛି। ତା ସାଙ୍ଗରେ ପାର୍ଟନରସିପ୍ ଫାର୍ମ ଏବଂ ଇଣ୍ଡିଭିଜୁଆଲ ଟ୍ୟାକ୍ସକୁ ହୁଏତ ସମାନ ବା ଟିକେ ଅଧିକ କରିପାରନ୍ତି।
ଏଇଭଳି ଭାବରେ ଯଦି ଗୋଟେ ଟ୍ୟାକ୍ସ ରେଟ୍ ରଖିବେ, ଲୋକମାନଙ୍କ ହାତରେ ଟ୍ୟାକ୍ସ ପାଇଁ ଦେବାର ଯେଉଁ ଡରଟା କମିଯିବ। ବର୍ତ୍ତମାନ ତ ବ୍ୟାଙ୍କମାନଙ୍କରେ ସୁଧ ହାର କମିଯାଇଛି। ଏପଟେ ଆପଣଙ୍କର ଯେତେବେଳେ ଇନକମ୍ ଟ୍ୟାକ୍ସର ଭୟ ମଧ୍ୟ କମିଯିବ, ଚାପ କମିଯିବ, ଲୋକମାନଙ୍କ ପାଖରେ ପଇସା ଅଧିକ ରହିବ ଏବଂ ସେମାନେ ଅଧିକ ଖର୍ଚ୍ଚ କରିପାରିବେ। ବଜାରରେ ଯେଉଁ ମାନ୍ଦାବସ୍ଥା ଦେଖାଦେଇଛି, ସେଥିରେ ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ ହେବ। ଏଇ ଲକ୍ଷ୍ୟରେ ବୋଧହୁଏ ଅର୍ଥମନ୍ତ୍ରୀଙ୍କର ବଜେଟଟା ନିର୍ଭର କରିବ।
ପୂର୍ବ ଅପେକ୍ଷା ଏଥର ବଜେଟ୍ ଅଧିକ ଲୋକାଭିମୁଖୀ ପାଇଁ ପ୍ରୟାସ କରିବେ କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube ଚ୍ୟାନେଲ୍ ପାଇଁ ରହିଛି /news18Odia। ନମସ୍କାର।